ବ୍ରେକ୍ ମାରିପାରିଲେନି, ହଠାତ୍ କିନା ଗୋଟେ ଗଛରେ ବାଡ଼େଇ ଦେଲେ ଆଉ।
ପୁଣି ଘାଟିରେ ଓଲଟିଛି ବସ୍। ଘାଟିରୁ ଓଲଟି ଏକ ଗଛକୁ ବସ୍ଟି ପିଟି ଦେଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ଘାଟିରୁ ଓଲଟି ପଡ଼ି ଗଛକୁ ପିଟିଛି ବସ୍। ହଁ ଦର୍ଶକ ବନ୍ଧୁ, ଏହି କିଛି ଦିନ ପୂର୍ବରୁ ଘାଟିରେ ଧଉଳି ଗଣନାଟ୍ୟର ଟ୍ରକ୍ଟି ଲେଉଟି ପଡ଼ିଥିଲା, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ତାହାର କିଛି ଦିନ ପରେ ପୁଣି ଏକ ଟ୍ରକ୍ ଓଲଟି ପଡ଼ିଲା, ଯେଉଁଥିରେ ପିଆଜ ଥିଲା, ସେଥିରେ ଡ୍ରାଇଭରଙ୍କର ମୃତ୍ୟୁ ହେଲା। ଆଉ ଏବେ ଘାଟିରେ ବସ୍ ଓଲଟି ପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ, ରାଇସିଂ ଘାଟିରେ ଏବେ ଦୁର୍ଘଟଣା ଘଟିଛି। ମୋହନା ରାଇସିଂ ଘାଟି ରାସ୍ତାରେ ଏମିତି ଏକ ଦୁର୍ଘଟଣା ଘଟିଛି। ଘାଟିରେ ବସ୍ ଦୁର୍ଘଟଣା ଘଟିଛି, 10 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ସମସ୍ତେ ପହଞ୍ଚିଛନ୍ତି। ଏସବୁ ଭିତରେ ବିକ୍ରାନ୍ତ ନାମକ ଏକ ଘରୋଇ ବସ୍ଟି ବ୍ରାହ୍ମଣୀ ଗାଁରୁ ବ୍ରହ୍ମପୁର ଆସୁଥିଲା। ଆଉ ଠିକ୍ ଏତିକି ବେଳେ ଘାଟିରେ ବସ୍ଟି ଦୁର୍ଘଟଣା ଘଟିଛି, ଯେଉଁଥିରେ 10 ଜଣ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଗାଡ଼ି ସ୍ପିଡ଼ ଟିକେ, ଗାଡ଼ି ସ୍ପିଡ଼ ଥିଲା, ବ୍ରେକ୍ ମାରିପାରିଲେନି, ହଠାତ୍ କିନା ଗୋଟେ ଗଛରେ ବାଡ଼େଇ ଦେଲେ ଆଉ। 40ରୁ 50 ଜଣ ବସିଥିଲୁ ବୋଧେ।
ଏଠି କହି ରଖିବା ପାଇଁ ଚାହିଁବୁ, ମୋହନା ରାଇସିଂ ଘାଟି ରାସ୍ତାରେ ଏମିତି ଏକ ଦୁର୍ଘଟଣା ଘଟିଛି, ଯେତେବେଳେ ସକାଳୁ ଆଜି କୁହୁଡ଼ି ଦେଖିବାକୁ ମିଳିଥିଲା। ଆଉ କୁହୁଡ଼ି ପାଇଁ ଏମିତି ଏକ ବଡ଼ ଦୁର୍ଘଟଣା ଘଟିଥିବା ସମସ୍ତେ କହୁଛନ୍ତି।
କେମିତି ହେଲା?
ଫାଷ୍ଟ ଆଇଲା ବୁଲେଟ୍, ତାପରେ ଓଭରଟେକ୍ କଲା ଇଏ ବାଇକ୍, ତାପରେ ସେମ୍ ସେମ୍ ହେଇଗଲା ଜିନିଷ, ସେ କାଟିଲା। ଆଉ କ'ଣ କାଟିଦେଲା ତ ଗାଡ଼ି, ଆଉ ନହେଲେ ତ 12 ଜଣ ମରିଯାଇଥାନ୍ତେ ତାଙ୍କେ।
ସାଇଡ଼୍ ଦେଲାବେଳେ ଅଲଗା କ'ଣ ଗାଡ଼ି ଆସୁଥିଲା, ସାଇଡ଼୍ ଦେଲାବେଳେ ସିଏ ସେପଟ ଗଛରେ ବାଡ଼େଇ ହେଇଗଲା।
କେତେ ଜଣ ଥିଲେ ଭାଇ ଗାଡ଼ି?
ପ୍ରାୟ 30ରୁ 40 ଜଣ ଯାତ୍ରୀ ଥିଲେ। ମୋ ସାମ୍ନାରେ ବସିଥିଲି, ମୋ ହାତଟା ଲୁହାରେ ବାଜିକି ଫ୍ରାକ୍ଚର୍ ହେଇଯାଇଛି।
ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।